ଓମ୍ ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗ ସାଧନାକୁ। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଆସନ କରିବା, ଅଭ୍ୟାସ କରିବା। ଆଉ ସେ ଆସନ ଯେଉଁଟାକି ଆମେ ଖାଦ୍ୟ ଖାଇବା ପରେ ବି କରିପାରିବା, ତାର ନାଁ ହେଲା ବଜ୍ରାସନ। ଦେଖନ୍ତୁ, ଆମେ ସାଧାରଣତଃ ଯାହା ବି ଯୋଗାସନ କରନ୍ତି, ସବୁଗୁଡ଼ା ଖାଦ୍ୟ ଖାଇବା ପରେ, ମାନେ ଖାଦ୍ୟ ଖାଇବାର 2ରୁ 3 ଘଣ୍ଟା ପରେ, ନଚେତ୍ ଖାଲି ପେଟରେ। କିନ୍ତୁ ଏଇ ଯେଉଁ ଆସନ ଅଛି, ଏଇ ଆସନକୁ ଆମେ ଖାଇବା ପରେ ମଧ୍ୟ କରିପାରିବା। ସେ କଲେ କ'ଣ ହବ? ଆମର ପେଟ ଜନିତ ଯାହାର ବି ସମସ୍ୟା ଅଛି, ସେଟା ରହିବ ନାହିଁ। ଆମର ଖାଦ୍ୟ ଜଲ୍ଦି ହଜମ ହେଇପାରିବ। ଚାଲନ୍ତୁ, ସେଇ ଆସନକୁ କରିବା। ତାର ସାଇଣ୍ଟିଫିକ୍ ରିଜନ୍ ଅଛି, ବୈଜ୍ଞାନିକ କାରଣ ରହିଛି, ଯାହାଦ୍ୱାରା କି ଆମର ଖାଦ୍ୟ ପାଚନ ତନ୍ତ୍ରକୁ ତ୍ୱରାନ୍ୱିତ କରିଦିଏ ଆଉ ଜଲ୍ଦି ହଜମ କରିବାରେ ସାହାଯ୍ୟ କରେ। ସେ ଆସନ ହେଉଛି ବଜ୍ରାସନ। ସେ ବଜ୍ରାସନ ଆମେ ଠିକ୍ ସେ ବସିବା, କରିବା। କ'ଣ ପାଇଁ ଆମର ଖାଦ୍ୟ ହଜମ ଜଲ୍ଦି ହେଇଯାଏ ନା, ଆମ ଶରୀରରେ 6ରୁ 7 ଲିଟର ରକ୍ତ ଅଛି, ସେଟା ସବୁବେଳେ ପ୍ରବାହିତ ହୋଇଥାଏ ସାଇକ୍ଲିକ ଭାବରେ, ଯୋଉଟାକି ଆମ ଶରୀରର ସମ୍ପୂର୍ଣ୍ଣ ଶରୀର ଭିତରେ ସେ ଚଳପ୍ରଚଳ କରିଥାଏ। ଯଦି ଆମେ ବଜ୍ରାସନରେ ବସିଯିବା, ତାହେଲେ ଆମ ଗୋଡ଼ରୁ ପାଦ ଯାଏ ଆମର ବ୍ଲଡ ସାର୍କୁଲେସନ ବନ୍ଦ ହେଇଯିବ, ବ୍ଲକେଜ ହେଇକି ରହିଯାଏ। ତାମାନେ ଯଦି ଆମେ ସେମିତି ଗୋଟେ ଓଭରାଲି କାଲକୁଲେସନ କରିବା, ତାହେଲେ ଆମ ଗୋଡ଼ରୁ, ମାନେ ଅଣ୍ଟାରୁ ପାଦ ଯାଏ 2 ଲିଟର ରକ୍ତ, ଆଉ ପେଟରୁ ଛାତି, ମାନେ ପେଟରୁ ପୁରା ମୁଣ୍ଡ ଯାଏ 4 ଲିଟର। ଯଦି ଆମେ ରକ୍ତ ପ୍ରବାହିତ ହେବାର ଗୋଟେ ଖାଲି ସାଧାରଣ ହିସାବ ନେବା, ଯଦି ଆମେ ଏଇଠୁ ବ୍ଲକେଜ କରିନେବା, ଅଣ୍ଟା ପାଖରୁ ଆମେ ଯଦି ବ୍ଲକେଜ କରିନେବା, ତାହେଲେ ଟୋଟାଲ 6 ଲିଟର ବ୍ଲଡ ଆମର ଏଇ ପେଟ ଭିତର ଆଉ ମୁଣ୍ଡରୁ ପେଟ ଯାଏ ସାର୍କୁଲେସନ ହବ। ସେଟା ସାର୍କୁଲେସନ ଯେତେ ହବ, ଆମର ଖାଦ୍ୟ ପଚିବାରେ ବା ଖାଦ୍ୟ ହଜମ ହବାରେ ସକ୍ରିୟ ହୋଇ ଉଠିବ। ଯେମିତି ଆମେ ଦହିକୁ ଯେତେ ବୁଲେଇବା, ଦହିକୁ ଯେତେ ଆମେ ବୁଲେଇବା, ତା ଭିତରୁ ଲହୁଣୀଟା ବାହାରେ। ଠିକ ସେଇଭଳି ଖାଦ୍ୟଟା ଆମର ବ୍ଲଡ ସାର୍କୁଲେସନ ଯେତେ ତ୍ୱରାନ୍ୱିତ ହବ ପେଟ ଭିତରେ ଆମର ଯୋଉଟା ଆମାଶୟ ରହୁଛି, ତା ଭିତରେ ଯଦି ବ୍ଲଡ ସାର୍କୁଲେସନ ତ୍ୱରାନ୍ୱିତ ହେଲେ ଆମ ଖାଦ୍ୟଟା ସେଇଭଳି ଭାବରେ ଏପଟ ସେପଟ ହବ ଏବଂ ଖାଦ୍ୟରୁ ଆମର ଯାହା ସାର ତତ୍ତ୍ୱ ଯୋଉଟାକି ଆମ ଶରୀର ଉପଯୋଗୀ, ସେଗୁଡ଼ା ଆବଜର୍ଭ କରିନେବ, ବ୍ଲଡ ସହିତ ମିଶି ଆମ ଶରୀରର ସମସ୍ତ କୋଶିକା ଭିତରକୁ ଚାଲିଯିବ ଆଉ ଆମର ଖାଦ୍ୟ ହଜମ ପାଇଁ କୌଣସି ପ୍ରୋବ୍ଲେମ ରହିବ ନାହିଁ। ଚାଲନ୍ତୁ, ସେ ଅଭ୍ୟାସ କରିବା। ପ୍ରଥମେ ଆମେ ଏମିତି ଏଇଭଳି ଭାବରେ ଆଣ୍ଠେଇକି ବସିପାରିବା। ଠିକ ସେ ବସିବା, ଆଣ୍ଠୁ ମାଡ଼ି ଏମିତି ବସିବା ଆଉ ସିଧା ଭାବରେ ବସିଯିବା। କିଛି କ୍ଷଣ ଆମେ ଏମିତି ଶାନ୍ତ ହେଇକି ବସିଯିବା। ଦେଖନ୍ତୁ, ଏମିତି ଯଦି ଆମେ କିଛି ସମୟ ବସିକି ରହିବା, ବହୁତ ସମୟ ପରେ, ମିନିମମ୍ 15-20 ମିନିଟ୍ ଯଦି ଆମେ ବସନ୍ତି, 10 ମିନିଟ୍ ବି ବସନ୍ତି, 5 ମିନିଟ୍ ବି ବସନ୍ତି, ପ୍ରଥମେ ପ୍ରଥମେ ଅଭ୍ୟାସ କଲେ 5 ଆମର ଗୋଡ଼ ଝିମଝିମ ହବାକୁ ଲାଗିବ। କ'ଣ ପାଇଁ କ'ଣ ଝିମଝିମ ହବ ନା, ଆମର ବ୍ଲଡ ସାର୍କୁଲେସନ, ବ୍ଲଡର ବା ରକ୍ତର ପ୍ରବାହିତ ବନ୍ଦ ହେଇଯାଏ। କାରଣ ଏଇଠୁ ଆମେ ତାକୁ ବ୍ଲକ୍ କରି ରଖୁଛନ୍ତି, ଆମେ ଅବରୋଧ କରୁଛନ୍ତି। ବ୍ଲଡ ଯଦି ଅବରୋଧ ହେଲା, ତାହେଲେ ଏଇଠୁ ଆଉ ଆମର ଯୋଉ ସାମାନ୍ୟ ହିସାବ ଯୋଉଟା ନେଉଛନ୍ତି, ସାଧାରଣ ହିସାବ, ତାହେଲେ ଆମର ବ୍ଲଡଟା ଏଇଠୁ ଗୋଡ଼ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଏଇଠୁ ବ୍ଲକେଜ ହେଇକି ରହିଯାଉଛି। ତ ଏଇଠୁ ଯୋଉ ବ୍ଲଡଟା ତଳକୁ ଯିବାର ଥିଲା, ସେଟା ଉପର ଆଡ଼ୁ ପ୍ରବାହିତ ହବ। ପ୍ରବାହିତ ହେଲେ ଆମର ହଜମ କ୍ରିୟା ସକ୍ରିୟ ହୋଇଉଠିବ, ଆମ ପେଟ ଜନିତ କୌଣସି ସମସ୍ୟା ରହିବ ନାହିଁ। ଏଇଭଳି ଆମେ ଖାଇ ଯଦି କାହାର କୋଉ ଆମର ଭାଇ ବା ଭଉଣୀ, ମା, କାହାର କିଛି ଯଦି ସମସ୍ୟା ରହୁଛି ପେଟ ଜନିତ, ତାହେଲେ ଖାଇସାରିବା ପରେ ନିଶ୍ଚିତ ଏଇ ଆସନରେ କିଛି ସମୟ ବସନ୍ତୁ ଆଉ ନିଶ୍ଚିତ ତାର ଲାଭ ପାଇପାରିବେ। ନିଜେ ଲାଭ ପାଇଲା ପରେ ନା ଆମେ ଅନ୍ୟମାନଙ୍କୁ କହିପାରିବା। ଆସନ୍ତୁ, ପ୍ରତ୍ୟେକ ଦିନ ଏମିତି ଅଭ୍ୟାସ କରିବା, ନିଜେ ନିରୋଗ ରହିବା, ଅନ୍ୟମାନଙ୍କୁ ନିରୋଗ ରହିବାରେ ସାହାଯ୍ୟ କରିବା। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବୁଦିନ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ମୁଁ ଯାହା ବି ଭିଡ଼ିଓ କରିବି ଆପଣ ଦେଖିପାରିବେ। ଆପଣ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।